ନମସ୍କାର, କୁଶଳ 24 ଲାଇଭ୍ ତରଫରୁ ଆଜିର ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ। ଭିକ୍ଟୋରିଆ କଏନ୍ କାରବାରରେ ଜଣକୁ ଅପହରଣ କରିବା ଘଟଣାରେ ଖଡ଼ିଆଳ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ରୂପା ମୁଦ୍ରା କିଣାବିକା କାରବାରକୁ ନେଇ ଖଡ଼ିଆଳ ଥାନା ଖରସେଲ ଗାଁର ସୋମନାଥ ନିଆଲକୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ପୋଲିସ ତଦନ୍ତ କରି ସୋମନାଥକୁ ଉଦ୍ଧାର କରିବା ସହ ଚାରି ଜଣ ଅଭିଯୁକ୍ତ ଖପ୍ରାଖୋଲର ଫୁଲକଟା, ସାମନ୍ତ ଛତର, ଯୁଗଲ ଛତର, ରାକେଶ ଛତରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ନୂଆପଡ଼ା ଅତିରିକ୍ତ ଏସ୍ପି ସୁନୀଲ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2022 ସକାଳ 8ଟା ବେଳେ ସୋମନାଥ ନିଆଲ, ଯାହା ଘର କି ଖୁର୍ସିଲଗୁଡ଼ା, ବାପା ଆଜମ ନିଆଲ, କୁର୍ସାଲିଗୁଡ଼ା ଥାନା, ଜୁନାଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ସିଏ ରିପୋର୍ଟ କଲେ ଖରିଆର ଥାନାରେ ଯେ ତାଙ୍କର ଜଣେ ସାଙ୍ଗ ଅଶ୍ୱିନୀ ନିଆଲ, ତାକୁ କିଡ଼ନାପ୍ କରି ନେଇଯାଇଛନ୍ତି ଚାରି ପାଞ୍ଚ ଜଣ ଲୋକ ଏବଂ ସେମାନେ ଗୋଟେ ଆର୍ଟିଗା ଗାଡ଼ିରେ ଆସିଥିଲେ।
ମୁକ୍ତରେ ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ଦାନ କଲେ ବିଧାୟକ। ଖରିଆର ରୋଡଠାରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ କାଞ୍ଚନବେନ ରସିକଲାଲ ଟ୍ରଷ୍ଟ ତରଫରୁ ଏକ ଆମ୍ବୁଲାନ୍ସକୁ ଉଦ୍ଘାଟନ କରିଛନ୍ତି। ଏଥିରେ ରାଧେଶ୍ୟାମ ବାଗ, ବନ୍ତି ଢାଗା, ସୁନୀଲ ତିୱାରୀ, ଜୟ ଢୋଲକିଆ, ରାମଲାଲ ହଂସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଦ୍ୱିତୀୟ ଆମ୍ବୁଲାନ୍ସ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଆଜି ଉଦ୍ଘାଟନ କରାଗଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ରହିଛି, ସ୍ମାର୍ଟ କାର୍ଡ଼ ଦ୍ୱାରା ଆମେ ରାୟପୁର ପେସେଣ୍ଟ ପଠାଉଛୁ, 108 ଛତିଶଗଡ଼ ଯାଇପାରୁନୁ, ସେଥିପାଇଁ ପେସେଣ୍ଟମାନଙ୍କୁ ଯିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ଦୁଇଟା ଆମ୍ବୁଲାନ୍ସ, ପହିଲା ଗୋଟେ ଆଣିଥିଲୁ, ଆଜି ଦ୍ୱିତୀୟ ଆମ୍ବୁଲାନ୍ସ ଆଣିକରି ଆଜି ଆମେ ରାୟପୁର ପେସେଣ୍ଟ ପଠାଇବା ପାଇଁ ମାଗଣାରେ ବ୍ୟବସ୍ଥା କରିଛୁ।
ବହୁଦିନର କରୋନା କଟକଣା ପରେ ବିଦ୍ୟାଳୟରେ ପାଦ ଦେଲେ ଛାତ୍ରଛାତ୍ରୀ। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମ ଦିନରେ ଜିଲ୍ଲାରେ 541ଟି ବିଦ୍ୟାଳୟରେ 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍କୁଲକୁ ଯାଇଥିଲେ। ଶିଶୁକୁ ରକ୍ତଦାନ କରି ମୃତ୍ୟୁ ମୁଖରୁ ବଞ୍ଚାଇଲେ ଯୁବକ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ବାପା ସୁନୀଲ କୁମାର ହୋତା ଏବଂ ପ୍ରତିଭା ହୋତାଙ୍କ ସାନ ପୁଅ ଝଙ୍କାର ପ୍ରସାଦ ହୋତା ସ୍ୱଇଚ୍ଛାରେ ହସ୍ପିଟାଲକୁ ଯାଇ ଏ ପଜିଟିଭ୍ ରକ୍ତ ଦେଇଛନ୍ତି। ଶିଶୁଟିର ଆଜି 5 ୟୁନିଟ୍ ରକ୍ତ ଥିବାବେଳେ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଜିଲ୍ଲା ରକ୍ତ ଭଣ୍ଡାରରେ ଏହି ବର୍ଗର ରକ୍ତ ନଥିବାରୁ ଏହାର ଗୁରୁତ୍ୱ ବେଶୀ ରହିଥିଲା। ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।